ଚକା ତଳେ ପଡ଼ି ବାଇକ୍ ଚାଳକ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ 2 ଘଣ୍ଟା ରାଜପଥ ଅବରୋଧ। ପ୍ରତିଶ୍ରୁତି ପରେ ସ୍ୱାଭାବିକ ହେଲା ଯାତାୟାତ। କୋରାପୁଟ ସୁନାପଡ଼ା 24 ନମ୍ବର ଜାତୀୟ ରାଜପଥର ରେଲୱେ ଓଭରବ୍ରିଜ ନିକଟରେ ଶନିବାର ଅପରାହ୍ନରେ ଏକ 12 ଚକିଆ ଟ୍ରକ୍ ଚକା ତଳେ ଚାପି ହେଲେ ମୋଟର ସାଇକେଲରେ ଯାଉଥିବା ଦୁଇ ଜଣ। ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ କୋରାପୁଟ ସିନେମା ହଲ୍ ପଛ ସାହିର ପ୍ରିୟାଂଶୁ ବେନିଆ ଓ ଖାରିକୁଡ଼ା ଗ୍ରାମର କ୍ରିଷ୍ଣା ପରଜା ହୋଇଥିବା ବେଳେ ଉଭୟ ନାବାଳକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତକ ଦୁଇ ଜଣ OT 10H 0787 number motor ସାଇକେଲରେ ଓଏମ୍ପି ଆଡ଼ୁ କୋରାପୁଟ ସହରକୁ ଯାଉଥିବା ବେଳେ ଓଭରବ୍ରିଜ ନିକଟରେ ଏକ 14 ଚକିଆ ଟ୍ରକ୍କୁ ଅତିକ୍ରମ କରିବା ବେଳେ ଅଚାନକ ଖସି ପଡ଼ିଥିଲେ। ସେମାନଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ କୋରାପୁଟ ଟାଉନ ଥାନା ଅଧିକାରୀ ଭବାନୀ ପ୍ରଧାନ, ସଦର ଥାନା ଅଧିକାରୀ ରୁନୁ ମାଝୀ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ମୃତକମାନଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସମ୍ପର୍କୀୟ ଏବଂ ଗ୍ରାମବାସୀ ପ୍ରାୟ 2 ଘଣ୍ଟା କାଳ ଜାତୀୟ ରାଜପଥ ଅବରୋଧ କରିଥିଲେ। କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ, ସଦର ଥାନା ଅଧିକାରୀ ରୁନୁ ମାଝୀ, ଟାଉନ ଥାନା ଅଧିକାରୀ ଭବାନୀ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। କ୍ଷତିପୂରଣ ସମ୍ପର୍କରେ ପୋଲିସ, ମୃତକଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। Bureau report, Dhanush express.
ଟିକେ ସାର୍। ମାନେ।
ये सुषा।